କିନ୍ତୁ ବାପା ସବୁବେଳେ କୁହନ୍ତି ଯେ ଜଣେ କଳାକାର ଯେତେ ବି ଭଲ ହେଇଥାଉ ନା କାହିଁକି, ମଞ୍ଚରେ ଚଢ଼ିବା ପୂର୍ବରୁ ଡର ନିଶ୍ଚୟ ଲାଗେ। ଆଉ ଏ ଡର ମନ ଭିତରେ ରହିବା ଦରକାର ବି। ମଞ୍ଚ ପାଇଁ ଏ ଡର ହେଉଛି ଗୋଟେ କଳାକାରର ସମ୍ମାନ ଆଉ ଭଲ ପାଇବା। ଆଉ ଆଜି ସେଇ ଡରଟା ମୁଁ ତମ ଭିତରେ ଦେଖିପାରୁଛି ଅର୍ଚ୍ଚନା।
ଆରେ, ତମେ ଆସିଗଲ? ଆଜିର ଦିନ କେମିତି ଥିଲା?
ହୁଁ, ଭଲ ଥିଲା।
ତାହେଲେ ଏମିତି ମୁହଁ ଶୁଖେଇକି କ'ଣ ପାଇଁ କହୁଛ?
ନାଇଁ, କିଛି ନୁହଁ, ଏମିତି ଆଉ।
ଆଚ୍ଛା, ସକାଳେ ମୁଁ ପ୍ରାକ୍ଟିସ୍ ଟାଇମ୍ରେ ସ୍କୁଲ ପଠେଇଦେଲି, ତମେ ସେଥିପାଇଁ ଏପର୍ଯ୍ୟନ୍ତ ରାଗିଛ?
ନାଇଁ, ରାଗିନି। ମୁଁ ମୋ ସାଥୀକୁ ଡାନ୍ସ ପ୍ରାକ୍ଟିସ୍ କଲାବେଳେ ଦେଖିବାକୁ ଚାହୁଁଥିଲି, କିନ୍ତୁ ମୋ ସାଥୀ ତ ସେମିତି ଚାହୁଁନାହାନ୍ତି। ଆଉ ସମସ୍ତେ ଥିଲେ, ହେଲେ ମୁଁ ନଥିଲି। ହଉ ଛାଡ଼, ମୁଁ ଖାଲି ଏତିକି ଜଣେଇ ଦେବାକୁ ଚାହୁଁଥିଲି ଯେ ଏତେ ଦିନ ହେଲାଣି ମୁଁ ସ୍କୁଲ ନ ଗଲେ ବି ସାର୍ ଯାହା ଯାହା ପଚାରିଲେ ମୁଁ ତାର ସବୁ ଠିକ୍ ଠିକ୍ ଉତ୍ତର ଦେଇଦେଇଛି।
ସତ?
ହଁ, ସତ ନୁହଁ ତ ଆଉ କ'ଣ? ହେଲେ ସ୍କୁଲ ସେଥିପାଇଁ ମୋତେ କୌଣସି ଗିଫ୍ଟ ଦେଲାନି।
ପ୍ରଶ୍ନର ଉତ୍ତର ଦେବା ପାଇଁ କୋଉ ସ୍କୁଲରେ ଗିଫ୍ଟ ଦିଅନ୍ତି?
ଦିଅନ୍ତି ନା, ମୋ ସାଥୀଙ୍କ ସ୍କୁଲରେ ଦିଅନ୍ତି, କିନ୍ତୁ ଖାଲି ମୋତେ।
ତମେ ଆଗ ଯାଅ, ମୁଁ ହାତ ଧୋଇକି ଆସେ।
ବାସ୍ ଏତିକି କଥା। ମୁଁ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆସିଲି, ହେଲା। ମୋତେ ଏବେ ମୋ ଗିଫ୍ଟ ମିଳିବ ତ?
ରୁହ, ତମ ସାଙ୍ଗରେ ଆଗ ଗୋଟେ କଥା ଅଛି।
ହଁ, କହୁନ।
ବୋଉ ତ କିଛି ଟଙ୍କା ଦେଇକି ଯାଇଛି, ତମେ ଟିକେ ଯାଇକି ବ୍ୟାଙ୍କରେ କଥା ହେଲେ ହୁଅନ୍ତାନି?
କି ଗାଡ଼ି ବିଷୟରେ?
ଆମ ପାଖରେ ତ ଏତେ ଟଙ୍କା ନାହିଁ ଯେ ଆମେ ସେମାନଙ୍କୁ ଗାଡ଼ି ନେବାରୁ ଅଟକେଇ ଦେବା, କିନ୍ତୁ ତାକୁ ନିଲାମ ହେବାରୁ ବଞ୍ଚେଇବା ପାଇଁ ଚେଷ୍ଟା ତ କରିପାରିବା ନା।
ତମେ ମୋ ମନ କଥା କହିଦେଇଛ ଅର୍ଚ୍ଚନା। ଆଚ୍ଛା ହଉ, ତମେ ତମ ଡାନ୍ସ ପ୍ରାକ୍ଟିସ୍ ଭିଡ଼ିଓ ଦେଖିଲ?
ପ୍ରାକ୍ଟିସ୍ ଭିଡ଼ିଓ କାହିଁକି ଦେଖିବ? କାଲି ସିଧା ଷ୍ଟେଜ୍ ଉପରେ ଲାଇଭ୍ ଦେଖିବ, ଯେତେବେଳେ ନନ୍ଦିତା, ମୁଁ ଆଉ ବାକି ଝିଅମାନେ ମିଶିକି ଡ୍ୟାନ୍ସ କରୁଥିବୁ।
ଅର୍ଚ୍ଚନା, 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 କ'ଣ ହେଲା? ଆରେ ତୁମେ ଏଠି ଏମିତି ବୁଲୁଛ କ'ଣ ପାଇଁ? ଚନ୍ଦନ ଯାତ୍ରା ଯିବା ପାଇଁ ମୁଁ ଜଲ୍ଦି ଗ୍ୟାରେଜ ବନ୍ଦ କରିକି ଚାଲି ଆସିଲି, ଦେଖିଲା ବେଳକୁ ତମେ ଏଯାଏଁ ରେଡ଼ି ହେଇନ। କିଛି ସମୟ ପରେ ନନ୍ଦିତା ଆଉ ବାକି ପିଲାମାନେ ତମକୁ ଡାକିବା ପାଇଁ ଚାଲି ଆସିବେ। ଅର୍ଚ୍ଚନା, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ନା, କିନ୍ତୁ କ'ଣ ପାଇଁ କେଜାଣି ମୋତେ ଟିକେ ଡର ଡର ଲାଗୁଛି।
ଡର? ଡର କ'ଣ ପାଇଁ? ଆରେ ଅର୍ଚ୍ଚନା, ତମେ ତ ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ ରଜ କୁଇନ୍ ଷ୍ଟେଜରେ ଡାନ୍ସ କରି ଆସିଛ, ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ଡାନ୍ସ କରି ଆସିଛ। ହଁ, ଏବେ ପୁଣି ଡରୁଛ କ'ଣ ପାଇଁ?
ଇଏ ଖାଲି ଗୋଟେ ଷ୍ଟେଜ୍ ନୁହେଁ ଦେବ, ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା ତ ଗୋଟେ ସେବା ସହିତ ସମାନ। ଆଉ ଏ ସେବା କରିବାର ସୌଭାଗ୍ୟ ତ ଦେବଦାସୀମାନଙ୍କୁ ମିଳିଛି, ଯେଉଁଥିପାଇଁ ବହୁ ବର୍ଷ ଧରି ସେମାନେ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରି ଆସୁଛନ୍ତି। ଆଜି ମୋ ନାଚ ମୋ ସମର୍ପଣ ଆଉ ସେବା ହେବ। ଚାପ ଖେଳରେ ମହାପ୍ରଭୁଙ୍କ ସାମ୍ନାରେ ନାଚିବା ତ ଗୋଟେ ସୌଭାଗ୍ୟ। ବୋଧେ ସେଇଥିପାଇଁ ମତେ ଡର ଡର ଲାଗୁଛି। ମୋ ନାଚ ଦେଖିକି ମହାପ୍ରଭୁ ଜଗନ୍ନାଥ ଖୁସି ହେବେ ନା?
ତମ କଥା ଶୁଣି ବାପାଙ୍କର ଗୋଟେ କଥା ମନେ ପଡ଼ିଗଲା ଅର୍ଚ୍ଚନା।
କି କଥା?
ବାପା ଏତେ ବର୍ଷ ହେଲାଣି ଥିଏଟରରେ ଆକ୍ଟିଂ କରି ଆସୁଛନ୍ତି, କିନ୍ତୁ ବାପା ସବୁବେଳେ କୁହନ୍ତି ଯେ ଜଣେ କଳାକାର ଯେତେ ବି ଭଲ ହେଇଥାଉ ନା କାହିଁକି, ମଞ୍ଚରେ ଚଢ଼ିବା ପୂର୍ବରୁ ଡର ନିଶ୍ଚୟ ଲାଗେ। ଆଉ ଏ ଡର ମନ ଭିତରେ ରହିବା ଦରକାର ବି। ମଞ୍ଚ ପାଇଁ ଏ ଡର ହେଉଛି ଗୋଟେ କଳାକାରର ସମ୍ମାନ ଆଉ ଭଲ ପାଇବା। ଆଉ ଆଜି ସେଇ ଡରଟା ମୁଁ ତମ ଭିତରେ ଦେଖିପାରୁଛି ଅର୍ଚ୍ଚନା। ତମେ ଠିକ୍ କହିଛ, ଜଗନ୍ନାଥ ମହାପ୍ରଭୁ ତମକୁ ତାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବା ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ଏଇ ଚନ୍ଦନ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଯେଉଁ ଡାନ୍ସ କରିବା ପାଇଁ ତମକୁ ସୁଯୋଗ ମିଳିଛି, ତମକୁ ସେଥିରେ ବୁଝିଯିବା ଉଚିତ ଅର୍ଚ୍ଚନା ଯେ ଜଗନ୍ନାଥ ମହାପ୍ରଭୁ ତମ କଳା ଉପରେ କେତେ ଖୁସି ଅଛନ୍ତି। ନହେଲେ ସିଏ ତମକୁ ଡାନ୍ସ କରିବା ପାଇଁ ଡାକିଥାନ୍ତେ କ'ଣ ପାଇଁ? ହଉ, ତମେ ଏବେ ଯାଅ, ଜଲ୍ଦି ରେଡ଼ି ହେଇଯିବ, ନନ୍ଦିତା ଏବେ ପହଞ୍ଚିଯିବେ।
ମୁଁ ଆସିଗଲି ଦେବ। ପ୍ଲାନ୍ଟା ଖାଲି ଏତିକି ଯେ ଆମ ସମସ୍ତଙ୍କୁ ଏଇଠୁ ରେଡି ହେଇକି ଯିବାକୁ ପଡ଼ିବ।
ତାହେଲେ ତ ପିଲାମାନଙ୍କୁ ଆଗ ଏଠିକି ଆସିବାକୁ ପଡ଼ିବ।
ସେମାନଙ୍କୁ ଯାହା କହିବା କଥା ମୁଁ କହିଦେଇଛି।
ଆରେ ଇଏ କ'ଣ, ତମେ ଏଯାଏ ରେଡି ହେଇନ?
ଦୀପା, ତୁ ଏକା ଚାଲି ଆସିଲୁ, ଆଉ ବାପା?
ବାପା ସିଧା ସେଠିକି ଯାଇ ପହଞ୍ଚିବେ। ମୁଁ ଭାଉଜଙ୍କ ସାଙ୍ଗେ ଯିବି ବୋଲି ଏଠିକି ଚାଲି ଆସିଲି।
ଦୀପା, ବୋଉ, ଶାଲିନୀ ଆଉ ବିକି ସେମାନେ ଆସିବେନି କି?
ତମେ କୋଉ ଦୁନିଆରେ ରହୁଛ ଭାଉଜ? ଯାହା ସବୁ ହେଇଛି ତମକୁ ଲାଗୁଛି ବୋଉ ତମ ନାଚ ଦେଖିବାକୁ ଯିବ ବୋଲି?
ମୁଁ ମୋ କଥା କହୁନି ଦୀପା, ଚାପ ଖେଳ ତ ଜଗନ୍ନାଥଙ୍କର, ସେଠିକି ତ ସମସ୍ତଙ୍କୁ ଯିବା ଦରକାର।
କାଲି ଯାହା ସବୁ ହେଇଛି ତାପରେ ବିକି ଭାଇ ଆଉ ଶାଲିନୀ ଭାଉଜଙ୍କ ମନ ଆହୁରି ଦୁଃଖ ହେଇଯାଇଛି।
କ'ଣ ପାଇଁ? କ'ଣ ହେଇଛି? ଅର୍ଚ୍ଚନା, ତମେ ଜଲ୍ଦି ରେଡ଼ି ହେଇକି ଚନ୍ଦନ ଯାତ୍ରା ଯାଅ। ମୁଁ ଘର ଲୋକଙ୍କ ସହିତ କଥା ହେଇକି ମୁଁ ତମ ପାଖରେ ପହଞ୍ଚିବି।
ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ନାହିଁ ଅର୍ଚ୍ଚନା, ସେଠି ଶୋଭାଯାତ୍ରାରେ ମହାପ୍ରଭୁ ବାହାରକୁ ଚାଲି ଆସିବେ। ତମକୁ ଭଗବାନଙ୍କ ସାମ୍ନାରେ ନାଚି ନାଚି ଶୋଭାଯାତ୍ରାରେ ନା ପର୍ଯ୍ୟନ୍ତ ତାଙ୍କୁ ନେଇଯିବାକୁ ପଡ଼ିବ। ମୁଁ ଘର ଲୋକଙ୍କ ସହିତ କଥା ହେଇଛି, ଆସୁଛି।
ମୁଁ ଭଗବାନଙ୍କୁ ଡାକୁଛି ଯେମିତି ଚନ୍ଦନ ଯାତ୍ରାରେ କିଛି ଅସୁବିଧା ନ ହଉ।